ସୁସ୍ୱାଗତମ ପିଲାମାନେ। ଆଜି ଆମେ ଟିକି ଫୁଲଟିର ବାସ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ 1, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ, ଫୁଲ ସହିତ କେଉଁମାନଙ୍କର ଦେଖାହେଲା? ଉତ୍ତର, ଫୁଲ ସହିତ ପବନ, ଭଅଁର ଓ ମହୁମାଛିଙ୍କର ଦେଖାହେଲା। ଖ, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଉତ୍ତର, ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟି ମନ କଥା କହିଲା। ଗ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଉତ୍ତର, ଭଗବାନ ଯିଏ ତାଙ୍କ ମନ ଜାଣି କାମ କରେ ସେହି କାମଟିକୁ ଭଲ ପାଆନ୍ତି। ଘ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଉତ୍ତର, ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ଙ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଉତ୍ତର, ଫୁଲ ନିଜ ବାସକୁ ବିତରିବା ପାଇଁ ଚାହୁଁଅଛି। ପ୍ରଶ୍ନ 2, ପଦ୍ୟ ରୂପକୁ ଆମେ ଗଦ୍ୟ ରୂପରେ ପ୍ରକାଶ କରିବା। ଯତନ ଯତ୍ନ, କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। ପ୍ରଶ୍ନ 3, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ମିଳନ, ବିଚ୍ଛେଦ, ଆଦର, ଅନାଦର, ଭିତର, ବାହାର, ସାନ, ବଡ଼, ସରଳ, କଷ୍ଟ, ଦିନ, ରାତି, ଯତନ, ଅଯତନ। ଏହା ଥିଲା ବିପରୀତ ଶବ୍ଦ। ଏହି ବିପରୀତ ଶବ୍ଦକୁ ତଳେ ଦିଆଯାଇଥିବା କୋଠରୀରେ ଆମେ ଲେଖିବା।